ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କରିସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚିକେନ ଆଳୁ ଝୋଳ। ଚିକେନ ଆଳୁ ଝୋଳ ବନେଇବା ପାଇଁ ଏଠି ମୁଁ 700 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇକି ରଖିଛି। ଆଳୁକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଓ ଗୋଲମରିଚ ନେଇଛି। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଓ ଏଠି ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟ ନେଇଛି। କଢ଼େଇରେ 4 ଚାମଚ ତେଲ ଗରମ କରିନେଇଛି। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଆଳୁକୁ ଏମିତି ପକାଇ ନେଇଛି। ଆଳୁ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ ଗୋଟେ ତେଜପତ୍ର, ଗୋଟା ଗରମ ମସଲାକୁ ପକାଇ ନେବା। କଟା ହୋଇଥିବା ପିଆଜକୁ ପକାଇ ନେବା। ପିଆଜକୁ ଏବେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଭାଜିଗଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଏଠି ଲୋରେ ରଖିବା, ନହେଲେ ମସଲା ତକ ପୋଡ଼ିଯିବ। ଏବେ ସେଥିରେ ଅଦା, ରସୁଣ ଓ କଞ୍ଚା ଲଙ୍କାର ପେଷ୍ଟକୁ ମଧ୍ୟ ପକାଇ ନେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଏଠି ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଏଠି ହେଇଗଲାଣି। ଏବେ ସେଥିରେ ଟମାଟୋକୁ ପକାଇ ନେବା ଓ ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ଟମାଟୋ ନରମ ହେବା ପର୍ଯ୍ୟନ୍ତ ମସଲାକୁ ଏମିତି କଷି ନେବା। ଦେଖନ୍ତୁ, ଟମାଟୋ ମଧ୍ୟ ନରମ ହେଇଗଲାଣି। ଏବେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଗରମ ମସଲା ପକାଇ ନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲା ଏଠି ଭଲ ଭାବରେ ହେଇଯାଇଛି। ଏବେ ସେଥିରେ ଆମେ ଚିକେନକୁ ପକାଇ ନେବା। ଚିକେନ ମସଲାକୁ ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ, ଚିକେନ ମସଲା ଭଲ ଭାବରେ ମିଶାଇ ନେଇଛି। ଏବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରି ନେଇଯିବା। ଚିକେନ ଏଠି 50% କୁକ୍ ହେଇଗଲାଣି। ଏବେ ସେଥିରେ ଆମେ ଆଳୁକୁ ପକାଇ ନେବା। ଆଳୁକୁ ମଧ୍ୟ ଚିକେନ ମସଲା ସହିତ ଭଲ ଭାବରେ ଏମିତି ମିଶାଇ ନେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଏମିତି କଭର କରି ନେବା। ଦେଖନ୍ତୁ, ଏଠି କେମିତି ମସଲାରୁ ତେଲ ବାହାରିଗଲାଣି। ଚିକେନ ଆମର ଭଲ ଭାବରେ କଷି ହେଇଗଲାଣି।
ଏବେ ସେଥିରେ ଆବଶ୍ୟକ ଅନୁସାରେ ଗରମ ପାଣି ଦେଇଦେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଏବେ ଚିକେନକୁ 10 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏଠି ଚିକେନ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା ଓ ତାକୁ ଭଲ ଭାବରେ ମିଶାଇ ନେବା। ଚିକେନ ଆଳୁ ଝୋଳ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। Thank you.